ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଅଧ୍ୟାୟରେ ତୃତୀୟ ଶ୍ରେଣୀର ମାଇ ଇଂଲିଶ ବୁକ୍ରୁ Lesson 1, The Lion and the Rat। ହେଲା ପିଲାମାନେ, The Lion and the Rat ଷ୍ଟୋରିଟିର କେତେ ଗୁଡ଼ିଏ ମ୍ୟାଚିଂ ଆକ୍ଟିଭିଟିଜ୍ କରିବା। ତାହେଲେ ପିଲାମାନେ, ଏହି ଗପଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ଗପଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ମ୍ୟାଚିଂ ଆକ୍ଟିଭିଟିଜ୍ କରିବା। ହେଲା, ତାହେଲେ ପିଲାମାନେ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖ। ଯଦି ପିଲାମାନେ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିବ, ସେୟାର କରିଦିବ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଏଠାରେ ଦେଖ, ହେଲା, ମ୍ୟାଚିଂ ଆକ୍ଟିଭିଟିଜ୍ ହେଲା। 1, pictures with pictures, one is done for you। ହେଲା, ଏଠାରେ ଦେଖ ପିଲାମାନେ, ଦୁଇଟି କଲମ ଅଛି, ଯାହାକି ଏ କଲମ, ବି କଲମ। ହେଲା, ଏ କଲମରେ ମଧ୍ୟ ଦେଖ ପିକ୍ଚର ଦିଆହେଇଛି, ଯାହାକି ଲାୟନ, ର୍ୟାଟ୍, ଟ୍ରି, ତାପରେ ଦେଖ ନେଟ୍। ହେଲା, ଜାଣିପାରିଲ? ସେହିପରି ବି କଲମରେ ମଧ୍ୟ ଦିଆହେଇଛି। ପ୍ରଥମ ପିକ୍ଚରଟି ବା ପ୍ରଥମ ଚିତ୍ରଟି କ'ଣ ପିଲାମାନେ? ନେଟ୍। ତାପରେ ଦେଖ ଟ୍ରି ବା ଗଛ। ତାପରେ ଦେଖ ଲାୟନ ବା ସିଂହ। ତା ତଳକୁ ଦେଖ ପିଲାମାନେ, ର୍ୟାଟ୍ ବା ମୂଷା ଦିଆହେଇଛି। ଦେଖିପାରୁଛ? ଏଠାରେ ଗୋଟିଏ ଦିଆହେଇଛି ଦେଖ, "One is done for you"। ହେଲା, ଯାହାକି ଲାୟନକୁ ଦିଆଯାଇଛି। ହେଲା ପିଲାମାନେ, ଦେଖ, ଲାୟନ ଗୋଟିଏ ପିକ୍ଚର ସେହିପରି ବି କଲମରେ ଦେଖାଯାଉଛି। ହଁ ନାଇଁ ପିଲାମାନେ? ତେଣୁ ଏଠାରେ ଗୋଟିଏ ଗାର ଟଣା ଯାଇଛି, ଯାହାକି ଏହି ମଧ୍ୟ ଲାୟନ, ଏହି ମଧ୍ୟ ଲାୟନ। ହେଲା, ସେହିପରି ଦେଖ ପିଲାମାନେ, ଏ କଲମରେ ଦେଖ। ହେଲା, ଏଇ ଚିତ୍ରଟି କାହାର ପିଲାମାନେ ବା ଏଇ ପିକ୍ଚରଟି କାହାର କହିପାରିବ? ମୂଷାଟିର ଚିତ୍ର ବା ର୍ୟାଟ୍। ହେଲା, ସେହିପରି ବି କଲମରେ କେଉଁଠାରେ ଦେଖାଯାଉଛି ଦେଖିପାରୁଛ ପିଲାମାନେ? ସର୍ବା ଶେଷରେ ସେଇ ପିକ୍ଚରଟି ଅଛି ବା ଚିତ୍ରଟି ଅଛି, ଦେଖିପାରୁଛ? ତାହେଲେ ଆମେ ସେଇ ପାଖକୁ କ'ଣ କରିବା? ଗାର ଯୋଡ଼ି ଦେବା। ହେଲା, ର୍ୟାଟ୍, ର୍ୟାଟ୍। ହେଲା, ଜାଣିପାରିଲ? ତାହେଲେ ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏ କଲମକୁ ଦେଖ। ହେଲା, ମୂଷା ତଳେ କେଉଁ ଚିତ୍ରଟି ଅଛି? କେଉଁ ଚିତ୍ର ପିଲାମାନେ? ଗଛ। ଇଂରାଜୀରେ କ'ଣ କୁହାଯାଏ? ଟ୍ରି। ହେଲା, ଦେଖିପାରୁଛ? ସେହିପରି ବି କଲମରେ କେଉଁଠାରେ ଅଛି ପିଲାମାନେ? ଏଠାରେ ଅଛି। ହେଲା, କେଉଁଠାରେ? ଏଠାରେ ଅଛି, ଦେଖିପାରୁଛ? ତେଣୁ ଆମେ ଏଠାରେ ଗାର ଯୋଡ଼ି ଦେବା। ହେଲା, ଟ୍ରି, ଟ୍ରି। ହଁ ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ଏହି ଚିତ୍ରଟି କ'ଣ? ଏହି ଚିତ୍ରଟି ହେଉଛି ନେଟ୍। ହେଲା, କ'ଣ? ନେଟ୍। ସେହିପରି ବି କଲମରେ ମଧ୍ୟ ଏହି ଚିତ୍ର ପରି ଦେଖାଯାଉଛି। ତାହେଲେ ଇଏ ମଧ୍ୟ ନେଟ୍। ତାହେଲେ ଆମେ କ'ଣ କରିବା? ଗାର ଯୋଡ଼ି ଦେବା। ହେଲା, ତାହେଲେ ଆମେ ଗୋଟିଏ ଆକ୍ଟିଭିଟିଜ୍ କଲେ, ଯାହାକି ୱାନ୍ର। ହଁ ନାଇଁ ପିଲାମାନେ? ସେହିପରି ଏଠାରେ ଦେଖ, 2 ନମ୍ବର ଆକ୍ଟିଭିଟିଜ୍କୁ ଦେଖିବା। ହେଲା, ରାଇଟିଂ ୱିଥ୍ ପିକ୍ଚର୍ସ। ଏଠାରେ ଦେଖ ପିଲାମାନେ, ଦୁଇଟି କୁଲମ ଅଛି, ଯାହାକି ଏ କୁଲମ ଏବଂ ବି କଲମ। ହେଲା, ତାହେଲେ ପିଲାମାନେ ଦେଖ, ଏ କୁଲମରେ କେତେ ଗୁଡ଼ିଏ ରାଇଟିଂ ଦିଆହେଇଛି, ଯାହାକି ଲାୟନ, ର୍ୟାଟ୍, ଟ୍ରି, ନେଟ୍। ହେଲା ପିଲାମାନେ? ତାହେଲେ ବି କଲମରେ ଦେଖ, ପିକ୍ଚର ଦିଆହେଇଛି, ଯାହାକି net picture, tree picture, lion picture ଏବଂ ର୍ୟାଟ୍ର ପିକ୍ଚର। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ରାଇଟିଂ ୱିଥ୍ ପିକ୍ଚର ସହିତ ଗାର ଯୋଡ଼ିଦେବା। ହେଲା, ପ୍ରଥମେ ଦେଖ, ପ୍ରଥମ ରାଇଟିଂ କ'ଣ ଲେଖା ଅଛି? Lion, LION, lion। Lion କହିଲେ ପିଲାମାନେ କ'ଣ? ସିଂହ। ହେଲା, ତାହେଲେ ବି କଲମରେ ଦେଖ, ସିଂହ କେଉଁଠାରେ ଅଛି? ତାହେଲେ ଏଠାରେ ଦେଖ ଅଛି, ଦେଖିପାରୁଛ? ଏଠାରେ ଅଛି। ହଁ ନାଇଁ ପିଲାମାନେ? ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଗାର ଯୋଡ଼ି ଦେବା। ହେଲା, ଦ ଲାୟନ। ହେଲା ପିଲାମାନେ? ସେହିପରି ଦେଖ, RAT କ'ଣ ହେଲା ପିଲାମାନେ? ର୍ୟାଟ୍। ର୍ୟାଟ୍ କହିଲେ କ'ଣ ପିଲାମାନେ? ମୂଷା। ତାହେଲେ ମୂଷା କେଉଁଠାରେ ଅଛି ଦେଖ ବି କଲମରେ। ଏଠାରେ ଦେଖ ର୍ୟାଟ୍ ଅଛି। ହେଲା, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଗାର ଯୋଡ଼ି ଦେବା। ହେଲା, ତା ତଳକୁ ଦେଖ, ଏଇ ରାଇଟିଂ କ'ଣ ଲେଖା ଅଛି ଦେଖ, TREE।
TREE, କ'ଣ ହେଲା ପିଲାମାନେ? ଟ୍ରି। ଟ୍ରି କହିଲେ ଗଛ। ତାହେଲେ ବି କଲମରେ କେଉଁଠାରେ ଗଛ ଅଛି? ଏଠାରେ ଦେଖିପାରୁଛ, ଇଏ ହେଉଛି ଗଛ ବା ଟ୍ରି। ହେଲା ପିଲାମାନେ? ତାହେଲେ ତା ପାଖକୁ କ'ଣ କରିବା? ଗାର ଯୋଡ଼ି ଦେବା। ହେଲା, ଦେଖିପାରୁଛ? ତାପରେ ଦେଖ ପିଲାମାନେ, NET, net. ହେଲା, ନେଟ୍ କହିଲେ ପିଲାମାନେ କ'ଣ? ନେଟ୍ କହିଲେ ଜାଲ। ତାହେଲେ ବି କଲମରେ କେଉଁଠାରେ ଜାଲ ଅଛି? ଏଠାରେ ଦେଖ, ଏଇ ପିକ୍ଚରଟି ହେଉଛି କ'ଣ? ଜାଲର ପିକ୍ଚର ବା ଜାଲର ଚିତ୍ର। ହେଲା, ତାହେଲେ ଆମେ NET, net, ତାହେଲେ ତା ସହିତ କ'ଣ କରିବା? ଗାର ଯୋଡ଼ି ଦେବା। ହେଲା, ନେଟ୍, ନେଟ୍। ହେଲା, ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ମଧ୍ୟ ଆମେ ଆକ୍ଟିଭିଟିଜ୍ ନେବା, ଯାହାକି 3। ହେଲା ପିଲାମାନେ, ଏଠାରେ ଦେଖ, 3 ନମ୍ବର ଆକ୍ଟିଭିଟିଜ୍କୁ କ'ଣ କହିଛି? ରାଇଟିଂ ୱିଥ୍ ରାଇଟିଂ। ହେଲା, ଦେଖ ପିଲାମାନେ, ପ୍ରଥମ ଆକ୍ଟିଭିଟିଜ୍ରେ ଆମେ କ'ଣ କଲେ? Picture with picture. Second ଆକ୍ଟିଭିଟିଜ୍ରେ ଆମେ କ'ଣ କଲେ? Writing with picture. ବର୍ତ୍ତମାନ ଦେଖ, 3 ନମ୍ବର ଆକ୍ଟିଭିଟିଜ୍ କ'ଣ କହିଛି? Writing with writing. ଏଠାରେ ଦେଖ, ଏ କଲମ, ବି କଲମ। ହେଲା, ଏ କଲମରେ ପ୍ରଥମ ରାଇଟିଂ କ'ଣ ଲେଖା ଅଛି? ଲାୟନ୍, ର୍ୟାଟ୍, ଟ୍ରି, ନେଟ୍। ହେଲା, ତାହେଲେ ବି କଲମରେ ଦେଖ, ନେଟ୍, ଟ୍ରି, ର୍ୟାଟ୍, ଲାୟନ୍। ହେଲା, ତାହେଲେ ଦେଖ, ପ୍ରଥମେ ଏଇ ରାଇଟିଂ ଦେଖ, କ'ଣ କହିଥିଲି? ଲାୟନ୍। ତାହେଲେ ବି କଲମରେ କେଉଁଠାରେ ଲାୟନ୍ ଲେଖା ଅଛି? ସର୍ବାଶେଷରେ ଅଛି ଲାୟନ୍, LION, lion. ହେଲା, ଏଠାରେ ମଧ୍ୟ ଦେଖ, LION, lion ଲେଖା ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ ତା ସହିତ ଗାର ଯୋଡ଼ିଦେବା। ହେଲା, ତାପରେ ଦେଖ, RAT, rat. Rat କହିଲେ ମୂଷା। ତାହେଲେ ବି କଲମରେ କେଉଁଠାରେ RAT ଲେଖା ଅଛି? ଏଠାରେ ଦେଖ, ଲେଖା ଅଛି RAT, rat. ହଁ ନାଇଁ ପିଲାମାନେ? ତାହେଲେ ଆମେ ତା ସହିତ ଗାର ଯୋଡ଼ି ଦେବା। ହେଲା, ତାପରେ ଦେଖ, ଟ୍ରି, TREE, tree. ତାହେଲେ ବି କଲମରେ ଦେଖ, କେଉଁଠାରେ ଟ୍ରି ଲେଖା ଅଛି? ଏଠାରେ ଦେଖ, ଲେଖା ଅଛି TREE, tree. ହେଲା ନାଇଁ ପିଲାମାନେ ସମାନ? ତାହେଲେ ତା ସହିତ ଆମେ ଗାର ଯୋଡ଼ି ଦେବା। ହେଲା, ତାପରେ ଦେଖ, NET, net. ହେଲା ପିଲାମାନେ, କ'ଣ? NET, net. ତାହେଲେ ବି କଲମରେ ଦେଖ, ଲେଖା ଅଛି NET, net. ହଁ ନାଇଁ ପିଲାମାନେ? ତା ସହିତ ଆମେ ଗାର ଯୋଡ଼ି ଦେବା। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କ'ଣ କରିବା? Draw the pictures and colour them. ହେଲା, ଦେଖ ପିଲାମାନେ, ଏଠାରେ ଦୁଇଟି ପିକ୍ଚର ଅଛି, ଯାହାକି ଟ୍ରି ପିକ୍ଚର, ତାପରେ ର୍ୟାଟ୍ର ପିକ୍ଚର। ହେଲା ପିଲାମାନେ, ଏଇ ଦୁଇଟି ପିକ୍ଚରକୁ ଆମେ କ'ଣ କରିବା? ରଙ୍ଗ ଦେବା। ହେଲା, ଜାଣିପାରିଲ? ପ୍ରଥମେ ଆମେ କ'ଣ କରିବା? ବିନ୍ଦୁ ଦିଆହେଇଛି, ତାକୁ ଯୋଡ଼ିବା, ତାପରେ ଆମେ ରଙ୍ଗ ଦେବା। ପିଲାମାନେ, ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି।